ସୁବର୍ଣ୍ଣପୁର ଜିଲ୍ଲା ଲେହେଡ଼ି ଗାଁର ଅବସରପ୍ରାପ୍ତ ଶିକ୍ଷକ ବେଣୀମାଧବ ମହାପାତ୍ରଙ୍କ ନିଆରା ପ୍ରୟାସ ଯୋଗୁଁ ଗାଁରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ନିଜ ନିଜ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଭଗବାନଙ୍କ ଶରଣାଗତ ହେବା ପାଇଁ ଦୀର୍ଘ 9 ବର୍ଷ ହେଲା ଏହି ପ୍ରୟାସ ଜାରି ରହିଛି। ତେବେ ଏହି ନବାହ ପାରାୟଣରେ ଭଜନ ସମାରୋହ ଏବଂ ସତ୍ସଙ୍ଗ ସାଙ୍ଗକୁ ସମଗ୍ର ମାନବ ସମାଜର ଉନ୍ନତି ଓ ମୁକ୍ତି ଉଦ୍ଦେଶ୍ୟରେ ଭଗବାନଙ୍କ ପାଖରେ ଘୃତଯଜ୍ଞ କରି ମଙ୍ଗଳ କାମନା କରିଛନ୍ତି ଗ୍ରାମବାସୀ। ତେବେ ବର୍ତ୍ତମାନ ସମୟରେ କର୍ମମୟ ତଥା ବ୍ୟସ୍ତବହୁଳ ଜୀବନରୁ ଟିକିଏ ଫୁର୍ସତ ମିଳିଲେ ଲୋକମାନେ ମନୋରଞ୍ଜନର ମାଧ୍ୟମ ଖୋଜିଥାନ୍ତି। ସିନେମା ଯାତ୍ରାଠୁ ଆରମ୍ଭ କରି ବିଭିନ୍ନ ଲୋକ ସଂସ୍କୃତି ଏବଂ ମହୋତ୍ସବରେ ଲୋକମାନେ ଯୋଗ ଦେଇଥାନ୍ତି। ହେଲେ ସୋନପୁର ଜିଲ୍ଲାର ଲେହେଡ଼ି ଗାଁର ଅବସରପ୍ରାପ୍ତ ଶିକ୍ଷକ ବେଣୀମାଧବ ମହାପାତ୍ର ଏବଂ ତାଙ୍କ ସହଧର୍ମିଣୀ ଉଭୟେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରୁଛନ୍ତି। ଶ୍ରୀ ରାଧାକୃଷ୍ଣଙ୍କ ପ୍ରେମରେ ନିଜକୁ ହଜେଇ ଦେବାର ତାଙ୍କର ସଉକ ଏବେ ଅଭ୍ୟାସରେ ପରିଣତ ହୋଇଛି। ତେଣୁ ସେ ପାରାୟଣର ଆୟୋଜନ କରି ନିଜର ଆତ୍ମୀୟ ସ୍ୱଜନ ଏବଂ ପାଖ ପଡ଼ୋଶୀଙ୍କୁ ମଧ୍ୟ ଏଥିରେ ସାମିଲ କରିଛନ୍ତି।
ବଡ଼ ବାମଣ ତୁଳା ଜାଳି ବାଟ ନାହିଁ କିଛି ବଡ଼ କୌଶଳ, ତୁମ୍ଭ ଦୟା ଜାଣିଥିବ ଅଭିମାନ ତେଜି କହଇ ବଚନ ବାନରର।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।